ଆଜି ହେଉଛି ପବିତ୍ର ହୋଲି ଉତ୍ସବ। ଆମେ ଆଜି ଅଛୁ ମହର୍ଷି ଦୟାନନ୍ଦ ସର୍ଭିସ ମିଶନ ସେଣ୍ଟରରେ। ଏଠି ଯେଉଁ ଶିଶୁ ପିଲାମାନେ ଅଛନ୍ତି, କେମିତି ଆଜି ରଙ୍ଗ ପର୍ବ ପାଳୁଛନ୍ତି, ଆସନ୍ତୁ ତାଙ୍କ କଥା ପଚାରି ବୁଝିବା। ଏଇ ଯେଉଁ ରଙ୍ଗ ପର୍ବ ଛୋଟ ଛୁଆମାନେ କେମିତି ଖେଳୁଛନ୍ତି, ଆସି ପଚାରି ବୁଝିବା।
5 ବର୍ଷ ହେଲାଣି ଏଠି ରହିଲିଣି। 5 ବର୍ଷ ହୋଲି ଖେଳୁଛି, ଏ ବର୍ଷ ବି ହୋଲି ଖେଳୁଛି। ବହୁତ ଖୁସି ଲାଗୁଛି ପିଲାମାନଙ୍କ ସହିତ ଖେଳି। ଛୋଟଠୁ ଆରମ୍ଭ କରି ବଡ଼ ପିଲାଙ୍କ ସହିତ ହୋଲି ଖେଳୁଛି। ଘର ଦ୍ୱାର ଛାଡ଼ିକି ଆସିଛି, ଭଲ ଲାଗୁଛି ଏଠି ପିଲାମାନଙ୍କ ସହିତ, ଏତେ ପିଲାଙ୍କ ସହିତ ରହି, ନାନୀ ଭଉଣୀମାନଙ୍କ ସହିତ ରହିକିନା ବହୁତ ଖୁସି ଲାଗୁଛି। 12 ବର୍ଷରେ 13 ପର୍ବ ପାଳନ ହୁଏ। ଏ ବର୍ଷ ବି ହୋଲି ପାଳନ ହେଇଛି, ରଜ ବି ପାଳନ ହୁଏ, ସବୁ ପର୍ବ ଏମିତି ପାଳନ ହୁଏ।
ଆପଣ ଯେମିତି ଶୁଣୁଥିଲେ କି ସବୁ ବର୍ଷ ଭଳି ଏଠି ରଜ ପର୍ବ ବି ପାଳନ ହୁଏ, ହୋଲି ପର୍ବ ବି ପାଳନ। ଏଇ ଯେଉଁ ମହର୍ଷି ଦୟାନନ୍ଦ ମିଶନ ଶକ୍ତି ଯେଉଁ ଏଠି ଅଛି, ଆପଣ ଜାଣିଥିବେ 48 ବର୍ଷ ଅନୁଷ୍ଠାନ ଏଠି। ପ୍ରାୟତଃ ଏବେ ବହୁତ ପିଲା ଦେଖିବାକୁ ଥିଲେ, ଏବେ ଯେହେତୁ ସରକାରଙ୍କର ଯେଉଁ ଅନୁଷ୍ଠାନ ସେ ଖୋଲିଗଲାଣି, ଏଠି 70 ପିଲା ବର୍ତ୍ତମାନ ସୁଦ୍ଧା ଅଛନ୍ତି। ବହୁତ ଗୁରୁଜନ ବୁଢ଼ାବୁଢ଼ୀ ମଧ୍ୟ ବି ଅଛନ୍ତି। କେମିତି ପିଲାମାନେ ଯେଉଁ ଅଛନ୍ତି ସେଠି ଯେଉଁ ରଙ୍ଗ ଖେଳୁଛନ୍ତି, ଏଠି ତାଙ୍କର କିଛି ଷ୍ଟାଫ୍ ଅଛନ୍ତି, ବୁଝିବା ତାଙ୍କର କେମିତି କ'ଣ ପିଲା ରହିକି ତାଙ୍କୁ କେମିତି କ'ଣ ସେବା ଦେଉଛନ୍ତି। କ'ଣ କହିବେ, ଆପଣଙ୍କ ନାଁଟା?
ନମସ୍କାର, ମୋ ନାଁ ପ୍ରତୀକ ପ୍ରିୟଦର୍ଶିନୀ। ଆଉ ମୁଁ ଏଠି ବିଗତ 2 ବର୍ଷ ହେଲା ଅଛି ଆଜ୍ ଏ ଷ୍ଟାଫ୍। ଆଉ ଏଠି ଆମର ଯେମିତି ଆମ ଜଣେ ବେନିଫିସିଆରୀ କହିଲେ କି ଏଠି 12 ବର୍ଷରେ 13, 12 ମାସ 13 ଓଷାର ଗୋଟେ ଅଛି ଆମ ଓଡ଼ିଶାରେ, ଯେଉଁଟାକି ଏଠି ବି ଆମର ପାଳନ କରାଯାଏ। ଆଉ ଯେମିତି ଆପଣ ଏବେ ଦେଖିପାରୁଛନ୍ତି ହୋଲି ପାଳନ ହେଉଛି, ସେଇ ଟାଇପ୍ର ଆମର ରଜ, ପଣା ସଂକ୍ରାନ୍ତି, ଏଇ ଟାଇପ୍ର ସବୁତକ ପୂଜା ପର୍ବାଣୀ, ଯେମିତି ସରସ୍ୱତୀ ପୂଜା, ଗଣେଶ ପୂଜା, ରିପବ୍ଲିକ୍ ଡେ, ଏସବୁ ଇଏ ଗୁଡ଼ା ବି ପାଳନ କରାହେଉଛି। ତା ସାଙ୍ଗରେ ମୋଷ୍ଟଲି ଆମର ଓଡ଼ିଶାର ରୀତିନୀତିକୁ ଅଧିକ ମାନ୍ୟତା ଦିଆଯାଏ। ସେଇଥିପାଇଁ ଆମେ ନ୍ୟୁ ଇୟର୍ 1 ଜାନୁଆରୀ ବଦଳରେ ଆମେ ପଣା ସଂକ୍ରାନ୍ତି ଅଧିକ ପାଳନ କରୁ। ଯେମିତିକି ପଣା, ଯେଉଁ ପଣା ବନାଯାଏ, ବେଲ, ଆମର ବେଲ ଗଛ, ମାନେ ସବୁତକ ଜିନିଷ ଆମର ଏଇ ଅର୍ଗାନାଇଜେସନରୁ ହିଁ ମିଳିଯାଏ, ଆମକୁ କେଉଁଠି କିଣିବାକୁ ବି ପଡ଼େନି। ତ ଏଇଠୁ ଆମେ ସବୁ ଯାହା ଇଏ କରିକି ଆମର ପଣା ସଂକ୍ରାନ୍ତି ହଉ, ଏସବୁ ବହୁତ ଭଲସେ ପାଳନ କରାଯାଏ। ରଜରେ ଦୋଳି ପଡ଼େ, ମଣ୍ଡା ପିଠା, ପୋଡ଼ ପିଠା, ଏସବୁ ପିଠା ମଧ୍ୟ ତିଆରି କରାଯାଏ, ଆମ ରୋଷେଇଆ ଅଛନ୍ତି। ତାପରେ ରହିଲା ହୋଲି। ହୋଲି ତ ଆପଣ ଦେଖୁଛନ୍ତି ସବୁ ଭେରାଇଟି ରଙ୍ଗ, ମିଠା ଯେମିତି ଦିଆହେଉଛି, ଲଡ଼ୁ। ତାପରେ କିଛି ସମୟ ପରେ ଏଠି ପଣା ବି ଡିଷ୍ଟ୍ରିବ୍ୟୁଟ୍ ହେବ ଛୁଆଙ୍କ ରିଫ୍ରେଶମେଣ୍ଟ ପାଇଁ। ଆଉ ଯେତେକ ସବୁ ବଳକା ପର୍ବପର୍ବାଣୀ ରହିଲା, ତାକୁ ବି ବହୁତ ଭଲରେ ପାଳନ କରାଯାଏ। ଆଉ ଏଠି ଆଜି ଯେତିକି ସବୁ ଭୋଜି ରହିଲା।
ଆପଣ ଶୁଣୁଥିଲେ ଯେମିତି ଏଠି ପ୍ରତ୍ୟେକ ବର୍ଷ ଭଳି ସବୁ ପର୍ବ ଏଠି ପାଳନ ହେଉଛି। ଆଜି ଏଇ ଯେଉଁ ହୋଲି ପର୍ବ ଏଠି ଦେଖନ୍ତୁ, ଖାଲି ହୋଲି ବୋଲି ନୁହଁ, ହୋଲିରେ ଦେଖନ୍ତୁ ଛୋଟ ଛୁଆଙ୍କୁ ମିଠାଟି ବି ଖୁଆଯାଉଛି। ଆଉ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗୀ ଯେଉଁ ଏଠି ବି ରଙ୍ଗ ଯେଉଁ ରହିଛି, ପିଲାମାନେ ଏଠି ସକାଳୁ ପହରୁ ଯେଉଁ ରଙ୍ଗ ଉତ୍ସବ ଏଠି ପାଳନ କରୁଛନ୍ତି, ଯେଉଁ ଖେଳୁଛନ୍ତି। ଆଉ ପଚାରି ବୁଝିବା, ଏଠି ତାଙ୍କ ଷ୍ଟାଫ୍ ଅଛନ୍ତି, କ'ଣ କହିବେ ଆପଣ ପରିଚୟଟା ଟିକେ?
ମୁଁ ସଞ୍ଜୟ କୁମାର ବେହେରା, ତତ୍ତ୍ୱାବଧାରକ, ଶିଶୁଗୃହ, ମହର୍ଷି ଦୟାନନ୍ଦ ସର୍ଭିସ ମିଶନ, ଗୋବିନ୍ଦପୁର, ଢେଙ୍କାନାଳ। ଏଇ ଅନୁଷ୍ଠାନ ଆଜକୁ 48 ବର୍ଷ ହେଇଗଲା। 48 ବର୍ଷ ଧରି ଅନୁଷ୍ଠାନ ଅସହାୟ ମହିଳା ଏବଂ ପିଲାମାନେ ଏବଂ ବରିଷ୍ଠ ନାଗରିକମାନଙ୍କୁ ସେବା ଯୋଗାଇ ଦେଇ ଆସୁଛି। ଏହି ଅନୁଷ୍ଠାନ ତ ପ୍ରାୟ ପୁରପଲ୍ଲୀ ସମସ୍ତେ ଜାଣନ୍ତି। ଏ ଅନୁଷ୍ଠାନ ହେଉଛି ଜିଲ୍ଲାର ଗୋଟିଏ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଏ ଅନୁଷ୍ଠାନରେ 200 250 ଲୋକମାନେ ଟୋଟାଲ ରହି ଆସିଅଛନ୍ତି। ଏଠି ଆମେ 12 ମାସ 13 ପର୍ବ କରୁ। ଆମର ମେନ୍ ପର୍ବ ହେଉଛି ରଜ ପର୍ବ। ରଜ ପର୍ବ ହେଉଛି ବିଶେଷ ଆକର୍ଷଣ ହେଉଛି 3 କୁଇଣ୍ଟାଲ ଓଜନ ଗୋଟେ ବଡ଼ ପୋଡ଼ପିଠା ଆମେ କରୁ। ସେଇ ପର୍ବରେ ଆମେ ସମସ୍ତଙ୍କ ପାଇଁ ନୂତନ ବସ୍ତ୍ର ଏବଂ ପୁରୀରୁ ଜଣେ ଭଲ ରଜ ପାନବାଲା ଆସନ୍ତି ଏବଂ ସମସ୍ତେ ପୁରା ରଜ 3 ଦିନ ଯାକ ପୁରା ପୋଡ଼ ପିଠା ଖାଇ ପୁରା ସମସ୍ତେ ମସଗୁଲ ହୁଅନ୍ତି। ନାଇଁ, କେବଳ ଆମର ଅବିର ରଙ୍ଗ। ଅବିର ରଙ୍ଗ ଯେହେତୁ ଅନ୍ୟାନ୍ୟ ଯେଉଁ ସବୁ ରଙ୍ଗ ମିଳୁଛି ରାସାୟନିକ ରଙ୍ଗ, ଏହା ନିହାତି ଶରୀର ପାଇଁ କ୍ଷତିକାରକ, ସ୍କିନ୍ ରୋଗ ସୃଷ୍ଟି କରିଥାଏ। ତେଣୁ ତାକୁ ବାଦ ଦିଆଯାଇ କେବଳ ଆମେ ହିଁ ଅବିର ହିଁ ରଙ୍ଗ କେବଳ ପିଲାମାନଙ୍କୁ ସମସ୍ତେ କହିଛୁ। ମଉସା ମାଉସୀ ସମସ୍ତଙ୍କୁ ନେଇ ଆମେ ଅବିର ହିଁ କେବଳ ରଙ୍ଗ ଖେଳୁ।
ଆପଣ ଶୁଣୁଥିଲେ ଯେମିତି କେବଳ ଅବିର ରଙ୍ଗରେ ଏଠି ଛୋଟ ଛୁଆମାନଙ୍କୁ ନେଇ ଖେଳାଯାଏ, କାହିଁକିନା ଅନ୍ୟ ଯେଉଁ ରଙ୍ଗ ରହିଛି, ରାସାୟନିକ ରଙ୍ଗ ରହିଛି, ଛୋଟ ଛୁଆଙ୍କ ପ୍ରତି ବିପଦ ଅଛି ବୋଲି ଯାହା ଜଣାଯାଉଛି। ଏଠି ଅଛନ୍ତି ଅନ୍ୟ ଷ୍ଟାଫ୍ ମାନେ ବି ଅଛନ୍ତି। ଏଠି ଏତେ ବହୁତ ପୁରୁଣା ଷ୍ଟାଫ୍ ଅଛନ୍ତି, ତାଙ୍କୁ ପଚାରି ପଚାରି କେତେ ବର୍ଷ ହେଲା ରହିଲାଣି, କେମିତି ଛୋଟ ଛୁଆଙ୍କୁ ନେଇକି ଆପଣ ଏଠି କେମିତି ଅନୁଭବ?
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଅଙ୍କିତା ପ୍ରିୟଦର୍ଶିନୀ ଦାସ। ମୁଁ ଏଠି 4 ବର୍ଷ ହେଲା ଏଇ ମହର୍ଷି ଦୟାନନ୍ଦ ସର୍ଭିସ ମିଶନରେ କର୍ମଚାରୀ ଅଛି। ସମସ୍ତଙ୍କୁ ମୋର ପବିତ୍ର ହୋଲିରେ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରତିବର୍ଷ ପରି ଏ ବର୍ଷ ବି ପିଲା ହୋଲି ଖେଳୁଛନ୍ତି। ତାଙ୍କର ବାପା ମା ନାହାନ୍ତି କହିଲେ ହେବନି, ଆମେ ତାଙ୍କର ବାପା ମା। ଆଉ ହେଉଛି ତାଙ୍କୁ ବାପା ମା ନଥିଲା ଭଳି ଅନୁଭବ କରିବାକୁ ଆମେ ଦଉନୁ। ଆଉ ସେ ହୋଲି ବି ବହୁତ ଖୁସିରେ ମିଠା ଖାଉଛନ୍ତି ବି, ୟାପରେ ସରବତ ବି ହେବ, ପିଲାମାନଙ୍କୁ ଦିଆଯିବ। ଖୁସିରେ ପର୍ବ ପାଳନ କରୁଛୁ।
ଆପଣ ଶୁଣୁଥିଲେ ଯେମିତି ସେ କହିବା, ତାଙ୍କ ଷ୍ଟାଫ୍ କହିବା ଅନୁସାରେ ତାଙ୍କର ବାପା ମା ନଥାଇ ବି ସେ ଅନୁଭବ କରୁନାହାନ୍ତି, ତାଙ୍କୁ ଅନୁଭବ କରିବାକୁ ଦେଉନାହାନ୍ତି। ରଙ୍ଗ ଏଠି ଯେଉଁ ବିଭିନ୍ନ ପ୍ରକାର ରଙ୍ଗ ନେଇକି ଛୋଟ ଛୁଆ ଯେଉଁ ଖେଳୁଛନ୍ତି। ଢେଙ୍କାନାଳ ଗୋବିନ୍ଦପୁର ମହର୍ଷି ଦୟାନନ୍ଦ ମିଶନ ଶକ୍ତିରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।